କୋରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟିର ଲୋକେ ଘରେ ଘରେ ପୂଜା କରୁଛନ୍ତି। ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସହରରେ ଦୁର୍ଗାପୂଜା ନେଇ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣ ଭାତିନେତ୍ରଂ ତୁଭ୍ରେ ଉଦ୍ୟତ ତ୍ରିଶୂଳ ବିଘ୍ନ ମହିଷା ସିଂହବାହିନୀ ମୁକ୍ତାଦାମଲ ସୁଗନ୍ଧା ମୁନିଭି ସ୍ତୁତି ପାଠକೈ ସିଦ୍ଧିର୍ଦେବୀ।
କୋରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟି ଲୋକେ ଘରେ ଘରେ ପୂଜା କରୁଛନ୍ତି। ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ତେଣୁ ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟି ସେମାନଙ୍କର ଘରେ ଘରେ ପୂଜା କରୁଛନ୍ତି।
ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣ ଭାତିନେତ୍ରଂ ତୁଭ୍ରେ ଉଦ୍ୟତ ତ୍ରିଶୂଳ ବିଘ୍ନ ମହିଷା ସିଂହବାହିନୀ ମୁକ୍ତାଦାମଲ ସୁଗନ୍ଧା ମୁନିଭି ସ୍ତୁତି ପାଠକೈ ସିଦ୍ଧିର୍ଦେବୀ।
କାରଣ କୋରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ଗଞ୍ଜାମରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସେଠାକାର ଦୃଶ୍ୟ ଦେଖିବା। କୈଳାସ, ଗଞ୍ଜାମରେ ମାଙ୍କୁ ଆରାଧନା କେମିତି କରାଯାଉଛି? କାରଣ କୋରୋନା କଟକଣା ଭିତରେ ଚଳିତ ବର୍ଷ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀ ଅବସରରେ କଣ ସବୁ ରୀତିନୀତି ଚାଲିଛି, ମାଙ୍କର ପୂଜାର୍ଚ୍ଚନା କଣ ଚାଲିଛି?
କଠୋର ହୋଇଛି। ବର୍ତ୍ତମାନ ମଣ୍ଡପରେ ମଧ୍ୟ ପୂଜା ବନ୍ଦ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଘରେ ଘରେ ଯୋଉ ରହୁଛନ୍ତି, ପୂଜା କମିଟି ଯୋଉ ରହୁଥିଲେ, ସେମାନେ ନିଜ ଘରେ ମଧ୍ୟ କରୁଛନ୍ତି ଏବଂ କାହାକୁ ଭକ୍ତମାନଙ୍କୁ ମଧ୍ୟ ଏଲାଉ କରାଯାଏନି ଏବଂ ଜିଲ୍ଲା ପ୍ରଶାସନ ଯୋଉ ପ୍ରକାର ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ଲୋକମାନେ ପାଳନ କରୁଛନ୍ତି। ଆମ ସହିତ କମିଟି।
ଆକ୍ଚୁଆଲି କୋଭିଡ଼-19 ପାଇଁ ଯେଉଁ ପ୍ରକାର ଅସୁବିଧା ହେଇଛି, ସରକାର ଯେଉଁ ପ୍ରକାର ଅସୁବିଧା ହେଇଛି, ସେଇଥି ଅନୁସାରେ ସରକାରଙ୍କ ନିୟମ ଅନୁସାରେ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ସେଇଥିପାଇଁ ଆମେ ମାସ୍କ ରଖିଛୁ, ସାନିଟାଇଜର ରଖିଛୁ। ପ୍ରଶାସନ ଅନୁମତିରେ ଘର ଭିତରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଜ୍ଞା, ପୂର୍ବରୁ ମଣ୍ଡପରେ ମା ପାଉଥିଲେ, ଏବେ ପୂଜା ପାଉଛନ୍ତି ଘର ଭିତରେ ପାଉଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ପଦାରେ ଆଉନି କରି ଦୁଃଖ ଲାଗୁଛି, ଘର ଭିତରେ ଖୁସି ଲାଗୁଛି କରିବାକୁ।
ଆଉ ଯେହେତୁ କରୋନା ପାଇଁ
କାରଣ କଟକଣାରେ ଆଉ କିଛି କରାହେଉନି। ବହୁତ ଗାଇଡ଼ଲାଇନଟା ପାଳନ କରିକି କରାହେଉଛି। ସାନିଟାଇଜ, ମାସ୍କ ସବୁ ରଖାଯାଇଛି। ସାତ ଲୋକ ଅଧିକା ରହିବା ହେବନି, ପଦା ଭକ୍ତମାନେ ଛଡ଼ା ହେଉନି କିଛି ପଦା।
ଆଜ୍ଞା, କ'ଣ କହିବେ? ଯେହେତୁ ମାଙ୍କର ପୂଜା କଥା କହିବା, କ'ଣ ରୀତିନୀତି ଅନୁସାରେ ମାଙ୍କୁ ପୂଜା ହେଉଛି, କ'ଣ କହିବେ?
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ ଭଗବତୀ ଜୟ ମା ଦୁର୍ଗାୟ ନମଃ। ବର୍ତ୍ତମାନ ଆମର ଗାନ୍ଧୀନଗର ଗାନ୍ଧୀ ଛକ ଆଜକୁ 12 ବର୍ଷ ହେଲା ଝାକଜକମରେ ମାଙ୍କର ପୂଜା ପାଠଟି ବହୁ ଆଡ଼ମ୍ବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଦ୍ୱାରା ବିଚଳିତ ହେଇକି ଜନସାଧାରଣଙ୍କ ସଙ୍ଗମରେ ଆଉ ଦର୍ଶନ ବିଧାନରେ ସେ ଚାଲିଥିଲା। ଏ ବର୍ଷ କରୋନା ଅଭାବରୁ, କରୋନା ଯୋଗୁରୁ ମାଙ୍କର ଏ ବର୍ଷ ଗୋଟେ ଛୋଟିଆ ଘରେ 4 ଫୁଟର ମୂର୍ତ୍ତି 3-4 ଜଣ ଭିତରେ ଆଉ ମାଙ୍କର ପୂଜା ପାଠଟି ବଡ଼ ଲୋକଙ୍କ ଦ୍ୱାରା ବହୁତ ପରିଶ୍ରମ, କଠିନ ବୁଲାବୁଲି ନାନା ପ୍ରକାର ଚିନ୍ତା ଆଲୋଚନାରେ ମାଙ୍କର ଏ ବର୍ଷ ପୂଜାଟି କିଛି ନା କିଛି ଭାବରେ ବଡ଼ ଅସୁବିଧା ସ୍ଥାନରେ ପୂଜା ପାଉଛନ୍ତି ମାଙ୍କର।
ମାନେ କ'ଣ ରୀତିନୀତି ଅନୁସାରେ ହେଉଛି?
ମାଙ୍କର ତ ଆମର ଷୋଡ଼ଶୋପଚାର ପୂଜା ହେଉଛି, ତା ସହିତ ସୂର୍ଯ୍ୟାର୍ଘ୍ୟ ପୂଜା ହେଉଛି, ଆଉ 1008 ବେଲପତ୍ର ଅର୍ଚ୍ଚନ, 108 ପଦ୍ମଫୁଲ ଅର୍ଚ୍ଚନ, ଏଣୁ ମନ୍ଦାର ଫୁଲ 108 ଅର୍ଚ୍ଚନ, ଆଉ ଆଦିତ୍ୟାଦି ନବଗ୍ରହ ପୂଜା, ତା ସହିତ ମାଙ୍କର 108 ଆଳତି ଆଉ ଅର୍ଚ୍ଚନା ଇତ୍ୟାଦି ପୂଜା ପାଠ କରି ଶେଷ କରୁଛୁ।
ଦିଦି, ଆପଣ କ'ଣ କହିବେ, ଯେହେତୁ ଆପଣ ପୂଜାରେ ମଧ୍ୟ ସାମିଲ ହେଇଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି? ଯେହେତୁ ପୂର୍ବରୁ ମେଢ଼ ବୁଲୁଥିଲେ, ମଜା ଆସୁଥିଲା, ବର୍ତ୍ତମାନ ଘରେ ମା ପୂଜା ପାଉଛନ୍ତି।
ଜୟ ମାତାରାନୀ। ଏ କରୋନା ପରିସ୍ଥିତି ଯୋଗୁଁ ଆମେ ଗୋଟେ ବାହାରେ ପୂଜା ମେଢ଼ ନ କରିକିରି ଛୋଟିଆ ଘର ଭିତରେ ପୂଜା କରୁଛୁ, ଅଳ୍ପ ଲୋକ ଭିତରେ। ସାନିଟାଇଜର ଆଉ ମାସ୍କ ସବୁ ସେଫ୍ଟିରେ କରୋନା ନିୟମ ମାନି ପାଳନ କରାଯାଉଛି।
ପୂର୍ବ ବର୍ଷ ଆପଣ ବିଭିନ୍ନ ସାହି ସାହିରେ ମେଢ଼ ବୁଲିବା ଯାଉଥିଲେ, ବର୍ତ୍ତମାନ ଘର ଭିତରେ ଅଛନ୍ତି, କେମିତି ଲାଗୁଛି?
ଆଉ ସେ ମାନେ ମାଙ୍କର ସେ ଖୁସିଟା ଆଉ ରହୁନି, କିନ୍ତୁ ପୂଜା ଅର୍ଚ୍ଚନା ଯେଉଁ କରିପାରୁଛୁ ସେତିକି ଖୁସି ଲାଗୁଛି। ଆଉ ଯେଉଁ ଗହଳିଟା, ସେ ମେଢ଼ ମଜାଟା, ସେଇଟା ଟିକେ ବହୁତ କମିଯାଇଛି।
ଆଜ୍ଞା, କ'ଣ ଆପଣ ହେଲେ ମଧ୍ୟ ପୂର୍ବରୁ ଯେହେତୁ ବୁଲାବୁଲି କରୁଥିଲେ ହଉ, ମେଢ଼ ଦେଖିବା ହଉ, କେତେ ଏନ୍ଜୟ କରୁଥିଲେ, ଆଉ ଏ ବର୍ଷ କ'ଣ ଭାବୁଛନ୍ତି, କରୋନା ଛଡ଼େଇ ନେଇଛି?
ଆଉ ଏ ବର୍ଷ ତ କରୋନା ପାଇଁ ପରିସ୍ଥିତି ଏମିତି ଅଛି ତ ମାଆଙ୍କୁ ଗୋଟେ ଘରରେ ପୂଜା କରାହେଉଛି, ତାପରେ ଆଉ ଡେକୋରେସନ୍ ନାହିଁ, କିଛି ନାହିଁ, ପବ୍ଲିକ୍ ମଧ୍ୟ ଆଉ ଏଲାଉ ନାହିଁ। ଯାହା ଅଛନ୍ତି, ଯାହା ମେମ୍ବରସିପ୍ ଅଛନ୍ତି, ସେମାନଙ୍କୁ ଜଷ୍ଟ ଖାଲି ଦେଖିବା ପାଇଁ ଆସୁଛନ୍ତି। ଆଉ ଆମେ ତ ନର୍ମାଲି ଚଲେଇଛୁ, ଆଉ ସେତିକି, ଆଉ କିଛି ନାହିଁ।
ମାଆଙ୍କ ପୂଜା ଆରମ୍ଭ ହେଲାଣି, କେମିତି ଚାଲିଛି?
ଆଜିକି 3 ଦିନ ହେଲା, ଆଜି ସପ୍ତମୀ ଆମର ପୂଜା ଚାଲିଛି, ଆଉ ଅଷ୍ଟମୀ ନବମୀ ଅଛି, 2 ଦିନ ପୂଜା। ଆଉ
ଭକ୍ତମାନଙ୍କୁ
ଭକ୍ତମାନଙ୍କୁ ଯେଉଁ ପୂଜା ନଡ଼ିଆ କଦଳୀ ଯେଉଁ ଭଙ୍ଗା ହେଉଥିଲା, ସେ ଜିନିଷ ଆଉ ନାହିଁ। ବର୍ତ୍ତମାନ ଖାଲି ପୂଜା ଚାଲିଛି, ଆଉ ଦୀପ ଫିପ ଆଉ କେଉଁଥିରେ କାହା ଲଗାଯାଏନି। ଆଉ
ନିଶ୍ଚିତ ଭାବେ ଯାହାକି ଭକ୍ତମାନଙ୍କ କଥା କହିବା, କମିଟି ଏବଂ ପୂଜକ ସମସ୍ତେ ଆମ ସହିତ ଉପସ୍ଥିତ ଥିଲେ ଏବଂ ସମସ୍ତ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ପୂର୍ବରୁ ଯେଭଳି ଭାବେ ବ୍ରହ୍ମପୁର ସହରରେ ଛୋଟ ବଡ଼ ଭାବେ 30ରୁ ଅଧିକ ମଧ୍ୟ ମଣ୍ଡପରେ ମା ପୂଜା ପାଉଥିଲେ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ଭାଇରସର ସଂକ୍ରମଣ ଯେଉଁ ଭୟ ରହିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଗାଇଡ଼ଲାଇନ୍ କରିଛି ଯେ 4 ଫୁଟ ମୂର୍ତ୍ତି ରହିବ ଏବଂ ପ୍ରତ୍ୟେକ କେହି ମଧ୍ୟ ସର୍ବଜନୀନ ସ୍ଥାନରେ ମାଙ୍କୁ ପୂଜା କରିପାରିବେ ନାହିଁ, ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ସେଇଭଳି ଭାବେ ଲୋକମାନେ ଯେଉଁ ରହିଛନ୍ତି ମାଙ୍କୁ କିଭଳି ଭାବେ ପୂଜା କରିବେ ସେ ନେଇ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି ଜିଲ୍ଲା ପ୍ରଶାସନର, ସେଇ ଗାଇଡ଼ଲାଇନ୍କୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପୂଜା କମିଟି ତରଫରୁ କରାଯାଇଛି। କାହାକୁ ଭକ୍ତମାନଙ୍କୁ ମଧ୍ୟ କାହାକୁ ପ୍ରବେଶ କରାଇ ଦିଆଯାଉନି ମାଙ୍କୁ ଦର୍ଶନ ନିମନ୍ତେ। କେବଳ ଯେଉଁ ରହିଛନ୍ତି ପୂଜା କମିଟି ହଉ ଅଥବା ସ୍ଥାନୀୟ ବାସିନ୍ଦା, ଯେଉଁ ଘରର ଲୋକ ପୂଜା କରୁଛନ୍ତି, କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଇଛି। ସେମାନେ ମଧ୍ୟ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ମାଙ୍କୁ ପୂଜା କରୁଛନ୍ତି। ମାଙ୍କ ଯେଉଁ ବିଭିନ୍ନ ଯେଉଁ ରୀତିନୀତି ଅଛି, ଆଜି ମା ସପ୍ତମୀ ଦିନରେ ଯେଉଁ ପୂଜା ପାଉଛନ୍ତି, ସେଇ ରୀତିନୀତି ଅନୁସାରେ ମାଙ୍କୁ ପୂଜକ ଯେଉଁ ରହିଛନ୍ତି ସେଇ ପୂଜକ ମଧ୍ୟ ପୂଜା କରୁଛନ୍ତି। ଏଭଳି ଭାବେ କିଭଳି ଭାବେ ସଂକ୍ରମଣର ଭୟ ରହିଛି, ସଂକ୍ରମଣ କେମିତି ରୂପେ ନ ବ୍ୟାପିବ ଏହାକୁ ଦୃଷ୍ଟି ରଖି ଯେଉଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି, ଯେଉଁ ନିର୍ଦ୍ଦେଶ ଦେଇଛି, ଏହି ଅନୁସାରେ ମଧ୍ୟ ଲୋକମାନେ ସେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି।
ଆଜି ହେଉଛି ମହାସପ୍ତମୀ। ଏହି ଅବସରରେ ମହାସପ୍ତମୀ ରୀତିନୀତି ଅନୁସାରେ ଯେଉଁ ବିଧି ସବୁ ଅଛି ସେସବୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।